ଚାଲ ବେ, ବେଶୀ ଫଡ଼ଫଡ଼ ହବୁ ତ ଶାଳୀର ଦେହରୁ ଡେଣାଟା ଓହ୍ଲେଇ ଦେବି। ଆବେ, ତୁ କ'ଣ ଭାବିଛୁ ଏ ଜଗା ଦାଦା କ'ଣ ସାମାନ୍ୟ ଛାଡ଼ିଦେବ? ନାଇଁ ଲୋ, ଆଜି ତୋ ଘରୁ ତୋତେ ଉଠେଇ ନବା ପାଇଁ। ଚାଲ।
ଛାଡ଼ ତାକୁ, ଛାଡ଼ କହୁଛି।
ଏ ବୁଢ଼ା, ଏ ଜଗା ଦାଦା ସାମ୍ନାକୁ ଆସନା। ଏ ଜଗାଟା ଆଜି ଅମଣିଷ ହେଇଯାଇଛି ବେ। ତା ସାମ୍ନାକୁ ଯିଏ ଆସିବ ସିଏ ମରିବ ବେ।
ଏ ଭାଇମାନେ, କିଏ କୋଉଠି ଅଛ? ମୋ ଝିଅକୁ ବଞ୍ଚାଅ, ତାଙ୍କୁ ଉଦ୍ଧାର କର। ଜଗା ଦାଦା ନେଇଯାଉଛି। ଆରେ ମୋ ଡାକ ତମ କାନକୁ ପଡୁଛି ନା ନାହିଁ?
ଆବେ ଡାକ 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 ବେ। ଆବେ ଚିଲ୍ଲାଇକି ଡାକ, ସମସ୍ତେ ଶୁଣିବେ, ହେଲେ କେହି ବି ଆସିବେନି ବେ। କାହିଁକି ନା ଜଗା ଦାଦା ସାମ୍ନାକୁ ଆସିବା ପାଇଁ ସମସ୍ତେ ଭୟ କରିବେ ବେ। ଏ ସାଲେ, ଆବେ ଚାଲ ବେ।
ସେଦିନ ମୋ ମୁହଁରେ ଏତେ କଥା ଶୁଣି ସାରିଲା ମୋତେ ତ ଲାଗିଲା ତୋ ଜୀବନରେ କିଛି ଗୋଟେ ପରିବର୍ତ୍ତନ ହେଇଛି, ହେଲେ ମୁଁ ଦେଖୁଛି ତୋ ମଣିଷ ପଣିଆଟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ସେଥିପାଇଁ ମୁଁ ଦାୟୀ ନୁହଁ ଲୋ, ସେଥିପାଇଁ ଏ ସମାଜ ଦାୟୀ। ଏ ସମାଜରେ ସମସ୍ତେ ରାମକୁ ରାବଣ ନୁହଁ, ରାବଣକୁ ରାମ କରିବା ପାଇଁ ଲାଗି ପଡ଼ିଛନ୍ତି। ତ ମୁଁ ଯଦି ରାମ ହେବି ତା ପାଇଁ
ଆଖିରେ କଳା ଚଷମା ପିନ୍ଧିଲେ ଦୁନିଆଟା କଳା ଦେଖାଯାଏ ସତ, ପ୍ରକୃତରେ ଦୁନିଆଟା କଳା ନୁହେଁ। ଏ ଦୁନିଆରେ ଏବେ ବି ଏମିତି ମଣିଷ ଅଛନ୍ତି ଯାହାକୁ ତୁ ଅନୁସରଣ କରିପାରୁନୁ।
ଠିକ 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 ଠିକ, ବିଲକୁଲ ଠିକ। ଆଉ ଏ କଥାଟା ବି ଠିକ। ଏ ସମାଜରେ ଧୋବ ଧଉଳିଆ ପୋଷାକ ପିନ୍ଧି ନେତା, ମନ୍ତ୍ରୀ, ବିଧାୟକ ଭଲାଉଥିବା ସବୁ ଭଦ୍ରଲୋକ ଗୁଡାକ ଭଦ୍ରଲୋକ ନୁହନ୍ତି ଲୋ ଅନାନି, ଶଳା ସବୁ ଗୁଡାକ ନକଲି।
ଆଚ୍ଛା, ଆଉ ତୁ ଯାହା କରୁଛୁ ସବୁ ଠିକ କରୁଛୁ ନା?
ଆଲୋ, ମୁଁ ଯାହା କଲେ ଠିକ କଣ ଭୁଲ କଣ? ତତେ ଉଠେଇ ନେଇ ଯିବା ପରେ ମୋର ସବୁ ପ୍ରୋବ୍ଲେମ।
ହଁ,
କଣ କହିଲୁ ବେ ବୁଢା? ତୁ ମତେ ସମ୍ଭାଳିବୁ, ଏ ଜଗା ଦାଦାକୁ ସମ୍ଭାଳିବୁ? ମାରିଦେବି, ମାରିଦେବି ବେ ଶଳା। ଶଳାର ତଟି ଚିପି ତତେ ପୁରା ମାରିଦେବି ବେ।
ନାଇଁ ନାଇଁ, ତମେ ମୋ ବାପାଙ୍କୁ ମାରନି, ମାରନି ମୋ ବାପାଙ୍କୁ, ଛାଡ଼ିଦିଅ।
ତୁ ଯଦି ମୋ ସହିତ ଭଲରେ ଭଲରେ ଚାଲିଯିବୁ ତୋ ବାପାଟାକୁ ମୁଁ ଛାଡ଼ିଦେବି। ଆଉ ତୁ ଯଦି ମୋ ସହିତ ଭଲରେ ଭଲରେ ନ ଯିବୁ ଅନାନି, ତୋ ବାପାଟାକୁ ମୁଁ ପୁରା ଟୁକୁରା ଟୁକୁରା କରି। ଚାଲ ବେ।
ଭାଇମାନେ, କିଏ କୋଉଠି ଅଛ? ମୋ ଝିଅକୁ ବଞ୍ଚାଅ, ଜଗା ଦାଦା ନେଇଯାଉଛି, ତାକୁ ଉଦ୍ଧାର କର। ଆରେ ମୋ ଡାକ ତମ କାନରେ ପଡୁଛି ନା ନାହିଁ? କେହି ଶୁଣିବେନି। ହଁ, କେହି ଶୁଣିବେନି। ମୁଁ କଣ କରିବି, କଣ କରିବି, କଣ କରିବି? ହଁ, ପୋଲିସ ଷ୍ଟେସନ ଯିବି। ପୋଲିସ, ପୋଲିସ, ପୋଲିସ ବାବୁ!
ଆବେ କୁକୁର, କାହିଁକି ମୋତେ ଏଠି ନେଇ ଆସିଛୁ? କାହିଁକି ମୋର ସର୍ବନାଶ କରିବାକୁ ବସିଛୁ? ଆବେ କି ଦୋଷ କରିଛି ବେ ମୁଁ?
ଦୋଷ ତୁ ତାର କରିନୁ ଲୋ, ଦୋଷ ତୁ ମୋର କରିଛୁ। ଆବେ ଜଗା, ତୋ କାମ ସରିଲା, ତୁ ଯା ଏଥର।
ମାଲିକ ଆସୁଛେ ମାଲିକ, ଆସୁଛେ।
ନାଇଁ ଜଗା, ନାଇଁ, ମତେ ଛାଡ଼ିକି ଯାଅନି ଜଗା, ମତେ ଛାଡ଼ିକି ଯାଅନି।
ଅବେ ତୋ ପାଖରେ ମୋ କାମ ସରିଯାଇଛି ବେ। ଚାଲ ହଟ ବେ ସାଲେ।
ତମେ?
ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋର ପେସା ଥିଲା, କ୍ଷୀର ବିକିବା ମୋର ବେଉସା ଥିଲା। ହେଲେ ଭଗବାନ ସରିଲାଣି, ଅଭିଶାପ ଦେଇଦେଲା।
ଆମର ଖାତିର ବଢିଗଲା ସାର୍। ଆମ ରାତାରାତି ଛାଡ଼ି ପିଲାଙ୍କୁ ଧରି ଭୁବନେଶ୍ୱର ରହିଲେ।
ଆଉ ତାପରେ ମୋ ଭାଇ ମହାଦେବ ତୋତେ ମନେ ମନେ ପ୍ରେମ କଲା। ତୁ ତା ପ୍ରେମକୁ ଅସ୍ୱୀକାର କଲୁ, ସ୍ୱୀକାର କଲୁ, ଏମିତି କି ତୁ ତାକୁ ଥାପ୍ପଡ଼ ମାରିଲୁ।
ସାର୍।
ତାପରେ ମୋ ଭାଇଟା ମରିଗଲା। ଆଲୋ କହଲୋ, ମୋ ଭାଇ କଣ ତୋ ପାଇଁ ଯୋଗ୍ୟ ନଥିଲା ନା ତୁ ସ୍ୱର୍ଗର ଅପ୍ସରୀ?
ଜୋର ଜବରଦସ୍ତ କାହାକୁ କେବେ ପ୍ରେମ କରାଯାଏ ନା, ବିଧାୟକ ମୀନକେତନ ମହାକୁଡ଼।
ଓ ତତେ ଆଜି ଜୋର ଜବରଦସ୍ତ ପ୍ରେମ କରିବି, ଦେଖିବା ତୋର କିଏ କଣ କରିବ। ଆଲୋ ଆ, ଆଲୋ ଆ କହୁଛି।
ନାଇଁ ସାର୍, ଆପଣ ସେମିତି କିଛି କରନ୍ତୁନି ଯୋଉଥିପାଇଁ ଆପଣ ବଦନାମ ହେଇଯିବେ। ସେ ଝିଅଟାକୁ ଛାଡ଼ି ଦିଅନ୍ତୁ ସାର୍, ସେ ଝିଅଟାକୁ ଛାଡ଼ି ଦିଅନ୍ତୁ। ମୁଁ ତା ବାପାକୁ କଥା ଦେଇ ଆସିଛି ସେ ଝିଅକୁ ସହି ସଲାମତ ତା ଘରକୁ ଫେରାଇ ନେବା ପାଇଁ। ଆପଣ ମୋ କଥା ରଖନ୍ତୁ ସାର୍, ଆପଣ ମୋ କଥା ରଖନ୍ତୁ। ଏ ଝିଅଟାକୁ 8-10 ଥର ରେପ୍ କରନ୍ତୁ।
ଆବେ କୁକୁର, ଏମିତି କଥା କହିବା ଆଗରୁ ତ ବର୍ଦ୍ଦି କଥା ତୋର ମନେ ପଡ଼ିଲାନି? ତୋ ଭଳି ପୋଲିସ ଅଫିସର ଉପରକୁ ମୋର ତ ଛେପ ପକେଇବା ପାଇଁ ଇଚ୍ଛା ହଉଛି। ହାଫ।
ଆବେ ସବ୍ ଇନ୍ସପେକ୍ଟର,
ସାର୍।
ତମେ ଡ୍ୟୁଟି କରି ଏ ମୋନାଲିସାକୁ ସୁରକ୍ଷିତ ଅବସ୍ଥାରେ ନେବାକୁ ଚାହୁଁଛ ନା?
Yes sir.
Mohanty, ଏଇ ହାତଟା ମୋ ଭାଇ ଗାଲରେ ଥାପଡ଼ ମାରିଥିଲା ନା?
ଆଜ୍ଞା।
ଏ ମହେଶ, ହାତଟା ଭାରି କଅଁଳିଆ ହେଇଛି ରେ, ଠିକ କହଳିଆ ଖରା ପରି।
ସାର୍।
କହଳିଆ ଖରାରେ ବୁଲିବାକୁ ମତେ ଭାରି ଭଲ ଲାଗେ। ଏ ସବ୍ ଇନ୍ସପେକ୍ଟର, ଏଇଟାକୁ ଶୀଘ୍ର ନେଇ ତା ଘରେ ପହଞ୍ଚେଇ ଦେ।
ନାଇଁ ସାର୍, ଏଇଟାକୁ ଏଠି ମାରିଦେବା ଉଚିତ। ଆଉ ଇଏ ଯଦି କଥାଟା ବାହାରେ ପ୍ରକାଶ କରିଦିଏ?
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ, ଏଇଟା ମରିଗଲେ ମୋ ପ୍ରତିଶୋଧଟା ଅଧା ରହିଯିବ। ମୋ ଭାଇଟା ଥରେ ମରିଛି, ଏଇଟା ଶାଲି ବଞ୍ଚିଥିବା ପର୍ଯ୍ୟନ୍ତ ମରିବ।
କାହିଁକି ନା ଜୀବନ ଠାରୁ ଭଲ ପାଉଥିବା ମୋ ସାନ ଭାଇଟାକୁ ତୁ ମୃତ୍ୟୁଦଣ୍ଡ ଦେଇଛୁ। ତେଣୁ ତୋ ଅପରାଧର ବିଚାର କରି ମୁଁ ତୋତେ ଆଜି ଏଇ ଦଣ୍ଡ ଶୁଣେଇଲି ଯେ ଆଜିଠାରୁ ତୋ କାହାଣୀ କାନ୍ଦିବ ଆଖି ଲୁଚେଇ।
ପାଦ ତଳୁ ଖସିଗଲା ପୃଥିବୀ ଖସି, ଦୁନିଆ ଏବେ କହିବ ବଣ ତୁଳସୀ, ଦୁନିଆ ଏବେ କହିବ ବଣ ତୁଳସୀ। ଚାନ୍ଦ ଦେହେ ଲାଗିଗଲା କଳଙ୍କର ଦାଗ, ଜୀବନଟା ହେଇଗଲା ଆଜି ଫିକା ରଙ୍ଗ। ଦୟା କଲୁ କି ଭାଗ୍ୟ ଏମିତି ଜୀବନ ଦେ, ଦୟା କଲୁ କି ଭାଗ୍ୟ ଏମିତି ଜୀବନ ଦେ।
ଅବେ ଶୁଣ, ବିଧାୟକ ମୀନକେତନ ମାଙ୍ଗୁରେ ଫାର୍ମ ହାଉସରେ ଯାହା ସବୁ ଘଟିଗଲା ତାକୁ ତୁ କାହାଣୀ ଭାବି ଭୁଲିଯିବୁ, ନହେଲେ ନିଜେ ତ ବଦନାମ ହବୁ, ଶେଷରେ ସେ ବଦନାମର ବୋଝକୁ ସହି ନପାରି ତୋ ବାପାଟା ମରିଯିବ। ଆବେ ଚାଲ, ଆଗରେ ବ୍ୟୁଟି ପାର୍ଲର, ଅସଜଡ଼ା କେଶକୁ ସଜାଡ଼ି ଦେବୁ, ଘୁଞ୍ଚି ଯାଇଥିବା ଟିକିଲିକୁ ଠିକ କରିଦେବୁ, ଆଖିର ଲୁହକୁ ପୋଛି ଦେଇ ବଡିରେ ବଡି ସ୍ପ୍ରେ ପକେଇଦେଲେ ତୁ ଯୋଉ ସତୀ କି ସେଇ ସତୀ।
କାହାଣୀ